ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଚାପ୍ଟର 5.8ର ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହୁଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ଦେଖ, ପରମ ମାନ କ'ଣ? ତାକୁ ଇଂଲିଶରେ କ'ଣ କହନ୍ତି? ମୋଡ଼। ଧର ଦେଖ, ଏଠି ଅଛି -2। ତାକୁ ପରମ ମାନ ମାନେ କ'ଣ କରିବ ତୁମେ? ଏଇଭଳିଆ ଏଠି ଦୁଇ ପଟେ ଏଇଭଳିଆ ଦୁଇଟା ଗାର ଦେଇଦେବ। ମାନେ ଏଇଟା ହେଉଛି ତାର କ'ଣ ବୁଝାବ? -2ର ପରମ ମାନ। -2ର ପରମ ମାନ ତାହେଲେ କେତେ ହେବ? ଦେଖ, ଏଇ ଯେଉଁ ମାଇନସ୍ ଚିହ୍ନଟା କେତେ ଆସିଯିବ? ଏଇଟା 2 ହେଇଯିବ। ମାନେ ଯେତେବେଳେ -2ଟାକୁ ଯଦି ଆମେ ପରମ ମାନ କାଢ଼ିବା, କେତେ? 2। ଯଦି 2ର ବି ପରମ ମାନ କାଢ଼ିବ, ସେଟା କେତେ ଆସିବ? 2 ଆସିବ। ତାର ଅର୍ଥ ହେଉଛି, ଧର ମାଇନସ୍ ଏକ୍ସର ପରମ ମାନ କେତେ? ଏକ୍ସ। ଆଉ ଏକ୍ସର ମଧ୍ୟ ପରମ ମାନ କେତେ? ଏକ୍ସ। ଏତିକି ବୁଝିହେଲା? ଦେଖ, ଏଇଠି ଆଉ ଯେଉଁ ପ୍ରଶ୍ନ ଅଛି, ତାହେଲେ ଏହାର କ'ଣ ହେବ? ଦେଖ, ଏଇ ଯେଉଁ ମାଇନସ୍ ନା ଏ 1 ମାଇନସ୍ ମାଇନସ୍ 5ର କ'ଣ କାଢ଼ିବ? ପରମ ମାନ। ତାକୁ ଏଇଭଳିଆ ଚିହ୍ନ ଦେଇଦେଲ, ପରମ ମାନ ଚିହ୍ନ ଦେଇଦେଲ। ତାହେଲେ ଏଇଟା କେତେ ଆସିବ? ତାହେଲେ ମାଇନସ୍ଟା ଉଡ଼ିଯିବ, ତାହେଲେ ଆସିଯିବ କେତେ? 1 ତ 5। ଏବେ ଖଟାକୁ କେତେ ହେବ? କେତେ ଅଛି? 1 ତ 2। ତାହେଲେ ଏହାର ଯେଉଁ ପରମ ମାନ ସେଇ କେତେ ହେବ? 1 ତ 2। କେବଳ ମାଇନସ୍ଟାକୁ କାଟିକି ସବୁବେଳେ ପ୍ଲସ୍ କରିଦେବ। ଦେଖ, ଗ କ'ଣ ଦେଇଛି? ଦେଖ, -3/2, -3 ବାଇ -2 ଏହାର ପରମ ମାନ ଏକ। ହଁ, ଏଇଟା ତ ଜାଣିଛ, ମାଇନସ୍ ମାଇନସ୍ କଟିଯିବ, 3/2 ଆସିଲା। ପୁଣି ଏହାର ଯଦି ଆମେ ପରମ ମାନ କାଢ଼ିବା, କେତେ? 3/2 ଆସିବ। ଦେଖ, ଘ କ'ଣ ଦେଉଛି? -26/21 ଅଛି। ଏହାର ଯଦି ଆମେ ପରମ ମାନ କାଢ଼ିବା, କେତେ? ମାଇନସ୍ କଟିଯିବ, କେତେ ଆସିଯିବ? ଏଇ 26/21। ଏଇଟା ହେଲା। ତାହେଲେ ଆମେ ପରମ ମାନ କାଢ଼ିଦେଲେ। ତାହେଲେ 2 ନମ୍ବର ଦେଖ ଏବେ। ଦେଖ, 2 ନମ୍ବର କ'ଣ କହିଛି? ଏକ୍ସର ନିମ୍ନ ମାନ ଗୁଡ଼ିକର ପ୍ରମାଣ କର ଯେ ଏକ୍ସ ପରମ ମାନ ସମାନ ମାଇନସ୍ ଏକ୍ସର ପରମ ମାନ। ମାନେ ଦେଖ, ଯେତେବେଳେ ପ୍ରମାଣ କଥା କହିଥିବ, ଏଇ ଯେଉଁ ସମାନ ଦେଇତେ କହିଥିବ, ମାନେ ତୁମେ ଏଇ ସାଇଡ଼ଟାକୁ କ'ଣ ଧରିବ? LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଏ ପାଖଟା କ'ଣ ଧରିବ? RHS, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ବା ଏପଟକୁ ଆମେ ଓଡ଼ିଆରେ କ'ଣ କହିବା? ବାମ ପାର୍ଶ୍ୱ। ଆଉ ଏପଟକୁ କହିବା କ'ଣ? ଦକ୍ଷିଣ ପାର୍ଶ୍ୱ। ଦେଖ, ଆମେ ଧରିନେବା XYZ, ମାନେ LHS ହେଲା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତାହେଲେ ଦେଖ, LHS ସାଇଡ଼୍ଟା ମାନେ କେତେ ହେବ? ଦେଖ, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ଅଛି? ଏଇଟା ହେଉଛି ଏକ୍ସ ମୋଡ଼, ମାନେ ଏକ୍ସ ମୋଡ଼। ତାହେଲେ କେତେ ଆସିବ? ଦେଖ, ଏଇ କଟା ମାନେ ଏକ୍ସ ମୂଲ୍ୟ କେତେ ବସିବ? 4 ବସିବ। ତାହେଲେ 4 ଯେଉଁ ପରମ ମାନ କେତେ? 4। ଆଉ right hand side କେଟା? ଏଇଟା ହେଉଛି ମାଇନସ୍ ଏକ୍ସର ପରମ ମାନ। ତାହେଲେ କେତେ? ଏକ୍ସ ଭ୍ୟାଲୁ କେତେ? 4। ଏଇଟା ଯେହେତୁ ମାଇନସ୍ ଅଛି, ତାହେଲେ ମାଇନସ୍ 4ର ପରମ ମାନ ବି ସେଇ କେତେ ହେବ? 4। ତାହେଲେ ପାଇଗଲେ LHS ଯେତିକି, RHS ସେତିକି। ତାହେଲେ ଲେଖିଦେବା, ତାହେଲେ LHS ସମାନ RHS ଏଭଳିଆ ହେବ। ଏଇଟା ହେଉଛି କ'ଣ ହେଲା? ଦେଖ, କର ଆନ୍ସର୍। ଆମେ ସେଇଭଳିଆ ଏବେ କରିପାରିବା ଖ। ଖର ଦେଖ, ଏଠି ଖ କ'ଣ ଦେଇଛି? ଦେଖ, ମାଇନସ୍ ଏକ୍ସ, ଏକ୍ସ ଭ୍ୟାଲୁ କେତେ? ମାଇନସ୍ ନା -9। ତାହେଲେ ଏକ୍ସ ଭ୍ୟାଲୁ ଆମେ ବସେଇଦେବା। ତାହେଲେ -9ର ମୋଡ଼ ବା ପରମ ମାନ। ତାହେଲେ -9ର ପରମ ମାନ କେତେ? 9। ଆଉ ଦେଖ, ପୁଣି ମାଇନସ୍ ମାଇନସ୍ ଏକ୍ସ, ମାନେ ମାଇନସ୍ ଏକ୍ସ କହିଛି, ମାନେ ଦେଖ, ମାଇନସ୍ ଦେଲ, ପୁଣି ଏଥିରେ ମାଇନସ୍, ଏହାର ପରମ ମାନ। ତାହେଲେ ଏଇଟା କେତେ ଦେବ? ଏକରେ ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ତାହେଲେ କ'ଣ ହେଲା? -9ର ପରମ ମାନ କେତେ? 9। ତାହେଲେ ଆମେ ପାଇଗଲା। ଦେଖ, ଏହାର ବି 9 ହେଲା, ଏହାର ବି 9 ହେଲା, ମାନେ LHS equal to RHS ପାଇଗଲେ। ତାପରେ ଗ ଦେଖ, ଗରେ କ'ଣ କହିଛି? ଦେଖ, ଏଠି ଏକ୍ସ ମୂଲ୍ୟ କେତେ ଦେଇଛି? -3 ବିଭକ୍ତ 7ର ପରମ ମାନ କେତେ ହେବ? ଦେଖ, -3/7ର ପରମ ମାନ ସେଇ 3 ବିଭକ୍ତ 7 ହେବ। ଆଉ ଏଠି ମାଇନସ୍ ଏକ୍ସ କହିଛି, ମାନେ ମାଇନସ୍ ପୁଣି -3/7ର ଫାଷ୍ଟ ବ୍ରାକେଟ୍ ଦେଲ, ତାପରେ ତାର କ'ଣ କାଢ଼ିବ? ପରମ ମାନ। ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତାହେଲେ 3/7, ହଁ, ଏଇଟା ହେଉଛି 3/7ର ପରମ ମାନ କେତେ ହେବ? ସେଇ 3/7। ତାହେଲେ ଏଠି କେତେ ଆସିଲା? 3/7। ଇଏ ବି ଆସିଲା 3/7। ଏଠି ଲେଖିଦେବା ପରେ LHS equal to RHS। ସେଭଳିଆ ଘ ଦେଖ, ଏଠି ଦେଖ, ଘରେ କେତେ ଦେଇଛି? 3 ବାଇ -8। ତାହେଲେ ସେଭଳିଆ କ'ଣ ହେବ? ଦେଖ, ଏଠି ମୁଁ ଏକ୍ସର ଭ୍ୟାଲୁ ବସେଇ ଦେଉଛି।
କେତେ? 3 ବାଇ କେତେ? ମାଇନସ୍ 8ର ପରମ ମାନ ଏଇଟା କେତେ ହେବ ତାହେଲେ? ସେଇ 3/8 ହେଇଯିବ। ଏଇଠି ମାଇନସ୍ଟା କଟିଯିବ। ଆଉ ଏଠି କେତେ ହେଉଛି ଦେଖ, ମାଇନସ୍ ଏଇଟା ହେଉଛି -3/8, ଏଟାକୁ ବ୍ରାକେଟ୍ ଦେଇଦେଲ, ତାର ପରମ ମାନ। ଏଠି ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ମାନେ 3/8 ହେଇଗଲା। ତାର ପରମ ମାନ କେତେ? ସେଇ 3/8। ତାହେଲେ ଆମର ପାଇଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି କେତେ? 3/8। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି 3/8। ଆମେ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ ପ୍ରମାଣ କରିଦେଲେ। ତାପରେ 3 ନମ୍ବର ଦେଖ। ଏଠି ଦେଖ, 3 ନମ୍ବର କ। ହଁ, ଏଠି ଏକ୍ସ ଓ ୱାଇର ମାନକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍, ଦେଖ କ'ଣ ଦେଇଛି, ଏକ୍ସ ପ୍ଲସ୍ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଆଉ ତୁମେ ଜାଣିଛ, ଏଟାକୁ କ'ଣ ନେବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବ। ଆଉ ଏଟାକୁ କ'ଣ ନେବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଏ ହେଉଛି ବାମ ପାର୍ଶ୍ୱ, ଏ ହେଉଛି ଦକ୍ଷିଣ ପାର୍ଶ୍ୱ। ଦେଖ, ପ୍ରଥମେ ଆମେ ପରୀକ୍ଷା କରିନେବା LHSଟା କେତେ ଆସୁଛି। ଦେଖ, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। କେତେ ଦେଇଛି ଦେଖ, ଏଠି ଦେଇଛି ଆମର ଏକ୍ସ ପ୍ଲସ୍ ୱାଇର ମୋଡ଼। ଏବେ ଦେଖ, ଏଇ ଯେଉଁ କରେ ଆମର ଏକ୍ସ ଭ୍ୟାଲୁ କେତେ ଦେଇଛି? 2/3। ତାହେଲେ ଏଠି ବସାଇଦେବା, ଏକ୍ସ ଜାଗାରେ 2/3 ବସାଇଦେଲେ, ପ୍ଲସ୍ ୱାଇ କେତେ ଦେଇଛି? 1 ବିଭକ୍ତ 5। ଏଠି ହେଲା 1 ବିଭକ୍ତ 5। ଏହାର କ'ଣ ବାହାରିବ? ମୋଡ଼ ବାହାରିବ। ଏଠି ଦେଖ କ'ଣ ହେଉଛି। ଏବେ ଆମେ ପରିମେୟ ସଂଖ୍ୟାର ଯୋଗ ଜାଣିଛେ। ଏଠି କ'ଣ ହେବ? 3 ଆଉ 5ର ଲସାଗୁ ହେଲା 5, 5 3 15। ଆଉ ଏଠି କେତେ ହେବ ଦେଖ, 3 ପଞ୍ଚା, 3ରେ କେତେ ଗୁଣନ କଲେ 15, ମାନେ 3 ପଞ୍ଚା 15। ତାହେଲେ ସେ 5ଟା ଉପରେ ଗୁଣନ ହେଇଯିବ। ତାହେଲେ 5 ଗୁଣା କେତେ? 10। ଯୁକ୍ତ ଏଠି ବି ସେଇଭଳିଆ 5 3 15, ସେଇ 3ଟା ଉପରେ ଗୁଣନ ହେଇଯିବ, 3 1 3। ଏହାର ମୋଡ଼। ତାହେଲେ ଏଠି କେତେ ହେଲା ଦେଖ, ଏଠି 10 ଆଉ 3 କେତେ? 13। ଆଉ ତଳେ କେତେ? 15। ଏହାର ମୋଡ଼ ବାହାରିଲା କେତେ ହେବ? ସେଇ 13/15 ଆସିଲା। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାହାରିଦେଲେ। ଏବେ କେଉଁଟା ବାହାରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମେ ଲେଖିଦେବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କେତେ? ଏଇଟା ଦେଇଛି ଏକ୍ସ ପ୍ଲସ୍ ଏକ ନା ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼, ଏଇଟା କହିଛି। ଦେଖ, ଏବେ ଏକ୍ସ ଭ୍ୟାଲୁ ଆମର କେତେ ଦେଇଛି? ଦେଇଛି 2 by 3। ତାହେଲେ 2/3ର ମୋଡ଼ ପ୍ଲସ୍ ମୋଡ଼, ଇଂଲିଶରେ ମୋଡ଼ କହନ୍ତି, ୱାଇରେ ନା ଇଂଲିଶରେ ମୋଡ଼ ଆଉ ଓଡ଼ିଆରେ ତାକୁ କ'ଣ କୁହାଯାଏ? ପରମ ମାନ। ତେଣୁ ମୋଡ଼ କହିଲେ ତୁମେ ବୁଝିନେବ ଯେ ତାର ପରମ ମାନ। ଏଠି ଦେଖ, ଏଠି ୱାଇର ଭ୍ୟାଲୁ କେତେ ଦେଇଛି? ବିଭକ୍ତ 5। ତାହେଲେ ତାର ପରମ ମାନ। ଏବେ ଦେଖ, ଏଇ ଯେଉଁ 2/3ର ପରମ ମାନଟା କେତେ? 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5ର ପରମ ମାନ କେତେ? ଏଇଟା ହେଉଛି ସେ 1 ବିଭକ୍ତ 5। ସେଭଳିଆ ଏହାର କାଢ଼ିଦିଅ, କେତେ? 3 ପଞ୍ଚା 15। ଏଠି ସେ ପୂର୍ବଟା ଭଳିଆ ହେଇଯିବ, 5 ଦୁଣେ 10 ଯୁକ୍ତ 3 କେ 3। କେତେ ଆସିଲା? ଆସିଗଲା ଇଏ 13 ବିଭକ୍ତ 15। ତାହେଲେ ଲକ୍ଷ୍ୟ କର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି କେତେ? 13 ବିଭକ୍ତ 15। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି 13 ବିଭକ୍ତ 15। ଆମେ ଏଠି ଲେଖିପାରିବା କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଏଭଳିଆ ଲେଖିଦେଇପାରିବା। ତାପରେ ଦେଖ, ଖ କରିବା। ଦେଖ, ଏଇ ଖର ଏକ୍ସର ଭ୍ୟାଲୁ କେତେ ଦେଇଛି? -3 ବିଭକ୍ତ 4। ୱାଇର ଭ୍ୟାଲୁ -3 ବିଭକ୍ତ 2। ତାହେଲେ ଏଠି ଲେଖିଦେବା ଏକ୍ସର ଭ୍ୟାଲୁ କେତେ? -3 ବିଭକ୍ତ 4 ପ୍ଲସ୍ ଏଠି ୱାଇର ଭ୍ୟାଲୁ କେତେ ଅଛି? -3 ବିଭକ୍ତ 2। ତାର ପରମ ମାନ ଚିହ୍ନ ଦେଇଦେଲେ। ଏବେ ଏଟାକୁ କ'ଣ କରିବ? ଏଇ ଯେଉଁ 4 ଆଉ 2ର ଲସାଗୁ ନେଇଯାଅ, କେତେ? ଏଇଟା ହେଉଛି 4, 4 ଆଉ 2ର ଲସାଗୁ ହେଉଛି 4 ହେବ। ଆଉ ଏଠି କେତେ ହେବ? 4 1 4, ଆଉ 1ଟା ଉପରେ ଗୁଣନ ହେଇଯିବ, ଯେହେତୁ ମାଇନସ୍ ଅଛି। ତାହେଲେ 3 1 3 ହେଲା। ଏଠି ଦେଖ, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ହେବ? ମାଇନସ୍ ହେଇଯିବ। ଆଉ 2 ଦୁଣେ 4, ସେ ଦୁଇଟା ଉପରେ ସାଙ୍ଗେ ଗୁଣନ ହେଇଯିବ, 3 ଦୁଣେ କେତେ? 6। ଏହାର କାଟିଦିଅ ପରମ ମାନ। -3 ଆଉ -6 କେତେ ହେଲା? ଏଠି ହେଉଛି -9 ବିଭକ୍ତ 4 କ'ଣ ଦେବ ପରମ ମାନ। -4, 9 ବିଭକ୍ତ 4 ପରମ ମାନଟା କେତେ? 9 ବିଭକ୍ତ 4। ତାହେଲେ LHS ପାଇଗଲା କେତେ? 4 9 ବିଭକ୍ତ 4।
ସେଇଭଳିଆ RHS ସାଙ୍ଗେ କାଢ଼ିବା। କେତେ? ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼। ଏକ୍ସର ଯେଉଁ ପରମ ମାନ ବା ମୋଡ଼ କେତେ? ଏକ୍ସର ଭ୍ୟାଲୁ କେତେ ଦେଇଛି? 3 ବିଭକ୍ତ 4ର ପରମ ମାନ ପ୍ଲସ୍ ୱାଇ କେତେ ଦେଇଛି? ମାଇନସ୍ 3 ବିଭକ୍ତ 2ର ପରମ ମାନ। ଏଠି ଦେଖ, କରିଦେବ। ଏଠି 3 ମାଇନସ୍ 3 ବାଇ 4ର ପରମ ମାନ କେତେ? 3 ବିଭକ୍ତ 4 ପ୍ଲସ୍ ମାଇନସ୍ 3 ବିଭକ୍ତ 2ର ପରମ ମାନ କେତେ? 3 ବିଭକ୍ତ 2। ଏଠି ସେଇଭଳିଆ ଏବେ ପରିମେୟ ସଂଖ୍ୟାର ଯୋଗ କରିଦେବ। 4 ଆଉ 2ର ଲସାଗୁ କେତେ? 4। ଏଠି 4 1 4, 1ଟା 3 ସାଙ୍ଗରେ ଗୁଣନ ହେଇଯିବ, 3 1 3। ଆଉ ଏଠି କେତେ ହେବ? 2 2 ଅଛି, 2 ଦୁଣେ 4, ତାହେଲେ 2ଟା 3 ସାଙ୍ଗରେ ଗୁଣନ ହେବ, 3 ଦୁଣେ 6, 6 3 କେତେ ହେଲା? 9 ବିଭକ୍ତ 4। ତାହେଲେ ଏଠି ବି ପାଇଗଲା କେତେ? LHS ହେଉଛି 9 ବିଭକ୍ତ 4, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି କେତେ? 9 ବିଭକ୍ତ 4। ଏଟାକୁ ତାହେଲେ ଲେଖିଦେବା, ଅତଏବ କ'ଣ? LHS equal to RHS ପାଇଗଲେ। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, ଏଠି 4 ନମ୍ବର କ'ଣ କହିଛି? ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇର ମୋଡ଼ ଲେସ୍ ଦେନ୍ ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼ ସତ୍ୟ କି ନାହିଁ ପରୀକ୍ଷା କର। ଦେଖ, କ'ଣ ଦେଇଛି ଦେଖ, ଏକ୍ସ ପ୍ଲସ୍ ୱାଇର ମୋଡ଼ ଲେସ୍ ଦେନ୍ ମାନେ କ'ଣ? କାହା ପାଖରୁ? ଏକ୍ସ ପ୍ଲସ୍ ୱାଇ ମୋଡ଼, ଏଇଟା ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼। ତାହେଲେ ଏଇଟା ଠିକ୍ ଅଛି କି ନାହିଁ ପରୀକ୍ଷା କରିବ। ତାହେଲେ ଏଇଟାକୁ ଆମର କ'ଣ ନେବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଏଟାକୁ କ'ଣ ନେବା? Right hand side. ଦେଖ, ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଦେଲେ। ଏଇଟା କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇର ମୋଡ଼ ବା ପରମ ମାନ। ଏଇଟା ଦେଖ, ଆମେ ବାହାର କରିଦେବା। ଏକ୍ସର ଭ୍ୟାଲୁ କେତେ ଦେଇଛି? ଏକ୍ସର ଭ୍ୟାଲୁ ଆମର -8 ଦେଇଛି, ପ୍ଲସ୍ ୱାଇର ଭ୍ୟାଲୁ କେତେ? 5। ଏଠି ଲେଖନ୍ତୁ 5। ଏହାର ମୋଡ଼ ଚିହ୍ନ ଦେଇଦେଲେ ବା ପରମ ମାନ ଦେଇଦେଲେ, ତାହେଲେ ଏଠି କେତେ ହେଇଯିବ? -8ରୁ 5 ମାନେ କେତେ ହେଇଯିବ? ଏଇଟା ହେଉଛି -3 ହେବ। 3ର ପରମ ମାନ କେତେ? 3। ସେଇଭଳିଆ କାଢ଼ିଦେବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ଦେଇଛି? ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼। ଦେଖ, ଏକ୍ସର ଭ୍ୟାଲୁ କେତେ ଦେଇଛି? ଏଠି ଦେଇଛି ଆମର -8ର ମୋଡ଼ ପ୍ଲସ୍ ୱାଇଟା କେତେ ଦେଇଛି? 5। 5ର ମୋଡ଼। ଦେଖ, ଏକ୍ସର ମୋଡ଼ଟା କେତେ? ଏଇଟା ହେଉଛି 8। ଆଉ 5ର ମୋଡ଼ଟା କେତେ? 5। ଆଉ ମିଶାଇ ଦେଲେ କେତେ ହେବ? 8 ଆଉ 5 କେତେ? 8 5 13। ଏବେ ଜାଣି ହେଲା। ଦେଖ, LHSଟା କେତେ? 3 ଅଛି। RHSଟା କେତେ? ମାନେ 13 ଅଛି। ତେଣୁ 3 ପାଖରୁ 13 ବଡ଼। ତେଣୁ ଏବେ ଏଟାକୁ ଲେଖିଦେବା। କ'ଣ ଲେଖିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସାନ କାହା ପାଖରୁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଖରୁ। ଏଠି ତୁମେ ଲେଖିଦେଉଥିବ ପ୍ରମାଣିତ ବୋଲି। ଏଇଟା ପ୍ରମାଣ କରି ଦେଖିଲେ ନା, ପ୍ରମାଣିତ ହେଲା। ଠିକ୍ ସେଇଭଳିଆ ଦେଖ, ଖଟା କରିବା। ଏକ୍ସର ଭ୍ୟାଲୁ କେତେ ଦେଇଛି? 4/3। ଆଉ ୱାଇର ଭ୍ୟାଲୁ -7 ବିଭକ୍ତ 9। ଏଇଟା ଦେଖ, କରିଦେବା। ଏଠି ଏକ୍ସ ଦେଖ, ଏକ୍ସ ପ୍ଲସ୍ ୱାଇର ମୋଡ଼ ହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କରୁଛେ। ଏକ୍ସର ଭ୍ୟାଲୁ କେତେ ଦେଇଛି? 4/3 ପ୍ଲସ୍ ୱାଇର ଭ୍ୟାଲୁ କେତେ ଦେଇଛି? -7 ବିଭକ୍ତ 9। ଏହାର କ'ଣ କାଢ଼ିଛି? ପରମ ମାନ ବାହାର କରିବା ପାଇଁ ହେବ। ଦେଖ, 3 ଆଉ 9ର ଲସାଗୁ କେତେ? 3। ଆଉ ଜାଣିଛ, 3ରେ କେତେ ଗୁଣନ କଲେ 9 ହେବ? 3 3 9। ସେଇ ଯେ 3ଟା ଉପର ସାଙ୍ଗରେ ଗୁଣନ ହେବ, 4 3 12। ଏହାର ଯେଉଁ ପୂର୍ବ ପାର୍ଟ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଦେଖିବ ଏଗୁଡ଼ାକ, ନହେଲେ ତୁମକୁ ବୁଝିବା ପାଇଁ ଟିକେ ଅସୁବିଧା ହେବ। ଏଠି ଦେଖ, 9 9 କେ 9, 1 1 7 କେତେ? 7। ଏଇଟା ହେଉଛି ମାଇନସ୍ ଆସିଯିବ, ମାଇନସ୍। ଆମେ ଏଇଠି ଲେଖିଦେବା ଡାଇରେକ୍ଟ। ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଏଠି ଚିହ୍ନଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ତାପରେ ଦେଖ, ଏଠି ତାହେଲେ କେତେ ଆସିଲା? 1 7 7। ଏଠି ଆସିଗଲା କେତେ? ମାନେ 9ରେ କେତେ ଗୁଣନ କଲେ 9 ହେବ? 1। ଆଉ ଏଇ 1ଟା କ'ଣ ଉପର ସାଙ୍ଗରେ ଗୁଣନ ହେଇଯିବ, ମାନେ 7 1 7, ମାଇନସ୍ 7 ହେଲା। ତାପରେ ଏଠି କେତେ ହେବ ଦେଖ, 7 12ରୁ 7 ହେଲେ କେତେ? 5। 5 ବିଭକ୍ତ 9। ତାହେଲେ ଆମର ଯେଉଁ LHSଟା ପାଇଗଲା କେତେ? 5 ବିଭକ୍ତ 9।
ଏବେ RHS ଦେଖିବା। RHSଟା କେତେ? ଏକ୍ସର ମୋଡ଼ ପ୍ଲସ୍ ୱାଇର ମୋଡ଼। ମାନେ ଏକ୍ସର ଭ୍ୟାଲୁ କେତେ ଦେଇଛି? 4/3ର ମୋଡ଼ ପ୍ଲସ୍ ମୋଡ଼ ବା ପରମାନ, ଆଉ ୱାଇର ପରମାନ କେତେ? ୱାଇର ଭ୍ୟାଲୁ ହେଉଛି -7 ବିଭକ୍ତ 9। ଏହାର କାଢ଼ିଦିଅ ପରମାନ। ଦେଖ, 4 ବିଭକ୍ତ 3ର ପରମାନ ହେଉଛି କେତେ? 4 ବିଭକ୍ତ 3 ପ୍ଲସ୍ ଆଉ ଏଠି କେତେ? -7 ବିଭକ୍ତ 9ଟା କେତେ ହେଇଯିବ? 7 ବିଭକ୍ତ 9 ହେଇଯିବ ତାର ପରମାନ। ଏବେ କ'ଣ କରିବ ଦେଖ, 3 ଆଉ 9ର ଲସାଗୁ କେତେ ହେଲା? 9। ଆଉ ଏଠି କ'ଣ ହେବ ଦେଖ, 3ରେ କେତେ ଗୁଣନ କଲେ 9? 3 3 9, ସେଇ ତିନିଟା ଚା ଉପର ସାଙ୍ଗରେ ଗୁଣନ ହେଇଯିବ, 4 3 12। ଆଉ ଏଠି କେତେ ହେଲା ଦେଖ, 9 1 9, ଆଉ ଏକଟା ଏହା ସାଙ୍ଗରେ ଗୁଣନ ହେଇଯିବ, କେତେ? 7 ହେଇଯିବ। 12 7 କେତେ? 19, 19 ବିଭକ୍ତ 9। ଦେଖ, ଏଠି ଆସିଲା କେତେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଉଛି 5 ବିଭକ୍ତ 9, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ ଆସିଲା? 19 ବିଭକ୍ତ 9। ତେଣୁ କେଉଁଟା ବଡ଼? ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତାହେଲେ ଏଇଟାକୁ ଲେଖିଦେବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଖରୁ ସାନ, ଏଇଟା ପ୍ରମାଣିତ ହେଲା। ତାହେଲେ ବୁଝିହେଲା। ତାପର ପ୍ରଶ୍ନ ଦେଖ। ଦେଖ, ଏଠି 5 ନମ୍ବର କ'ଣ କହିଛି? ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ତାହେଲେ ଏଠି କ'ଣ ଦେଇଛି ଦେଖ, କ'ଣ ପ୍ରମାଣ କରିବା ପାଇଁ କହିଛି? ଏକ୍ସ ଗୁଣନ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏଠି ଦେଖ, ପରମ ମାନ ଚିହ୍ନ। ତାହେଲେ ଏଇଟା ଆମର କ'ଣ? ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ହେଉଛି କ'ଣ? Right hand side. ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର କ'ଣ ଦେଇଛି? ଏକ୍ସ ଇଣ୍ଟୁ ୱାଇର ମୋଡ଼। ତାହେଲେ ଏଇଟା କାଟିଦିଅ। ଏ ଦେଖ, ଏକ୍ସ ଆମର ଭ୍ୟାଲୁ କେତେ ଦେଇଛି? ଏଇଟା ହେଉଛି -4 ବାଇ 4 ବାଇ କେତେ? 5 ଗୁଣନ, ଆଉ ୱାଇର ଭ୍ୟାଲୁ କେତେ ଦେଇଛି? 2 ବିଭକ୍ତ 3, ଏହାର ମୋଡ଼। ଦେଖ, ଏଠି ତାହେଲେ କ'ଣ ହେବ? -4, ଉପରଟା କ'ଣ ହେଇଯିବ? -4 ଆଉ ଗୁଣନ 2 କେତେ? ମାଇନସ୍ 4 ଦୁଣ କେତେ? 8, -8 ହେଇଗଲା। ଆଉ ତଳଟା କେତେ? 5 3 15। ତାହେଲେ ଏଇଟା କ'ଣ ହେଉଛି? ଏହାର ପରମ ମାନ କେତେ ହେଇଯିବ? 8 ବିଭକ୍ତ 15। ଏବେ ଆମେ କାଢ଼ିବା ଏହାର right hand side. Right hand side କ'ଣ ଅଛି? ଏକ୍ସର ପରମ ମାନ ଆଉ ୱାଇର ପରମ ମାନ। ଏଠି କ'ଣ ହେବ ଦେଖ, ଏକ୍ସର ଭ୍ୟାଲୁ ଆମେ କେତେ ଜାଣିଛେ? ହେଉଛି -4/5ର ମୋଡ଼ ଗୁଣନ, ତାପରେ ୱାଇର କେତେ? 2/3, 2/3ର ମୋଡ଼। ଦେଖ, ଏଠି -4/5ର ମୋଡ଼ ବା ପରମାନ କେତେ? 4 ବିଭକ୍ତ 5 ଗୁଣନ 2/3ର ମୋଡ଼ କେତେ? 2/3। ଏଠି ଦେଖ କେତେ ହେଇଯିବ? 4 ଦୁଣେ 8 ହେଇଯିବ, 5 3 କେତେ ହେଇଯିବ? 15। ଏବେ ଆମେ ପାଇଗଲେ ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କେତେ? 8 ବିଭକ୍ତ 15। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି କେତେ? 8 ବିଭକ୍ତ 15। ଏବେ ତାକୁ ଲେଖିଦେଇପାରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଏଇଟା କ'ଣ ହେବ? ପ୍ରମାଣିତ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଖ ଦେଖ। ଦେଖ, ଖରେ କ'ଣ କରୁଛି? ଏକ୍ସର ଭ୍ୟାଲୁ -5 ବିଭକ୍ତ 11, ୱାଇର ଭ୍ୟାଲୁ -3 ବିଭକ୍ତ 7। ତାହେଲେ ଏକ୍ସର ଭ୍ୟାଲୁ -5 ବିଭକ୍ତ କେତେ? 11 ଗୁଣନ ଏଇଟା ୱାଇଟା କେତେ? -3 ବିଭକ୍ତ 7। ତାର କ'ଣ କାଢ଼ିବ? ମୋଡ଼ କେତେ ହେଲା ଦେଖ, ଏଠି କେତେ ହେଇଯିବ? ଏଠି ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, କେତେ ହେଲା? ପ୍ଲସ୍ ହେଇଯିବ। 5 3 କେତେ? 15 ବିଭକ୍ତ କେତେ? 11 ସତା 77। ଏହାର ମୋଡ଼ କେତେ ଆସିଲା? 15 ବିଭକ୍ତ 77। ତାହେଲେ RHSଟା କେତେ ଆସିବ ଦେଖ, ଏକ୍ସ ମୋଡ଼ ମାନେ -5 ବିଭକ୍ତ 11ର ମୋଡ଼ ଗୁଣନ ୱାଇର ମୋଡ଼ ମାନେ କେତେ? -3 ବିଭକ୍ତ 7ର ମୋଡ଼ କେତେ ହେବ? -5 ବିଭକ୍ତ 11ର ମୋଡ଼ଟା ହେଉଛି କେତେ? 5 ବିଭକ୍ତ 11 ଗୁଣନ କେତେ? -3 ବିଭକ୍ତ 7ର ମୋଡ଼ କେତେ? 3 ବିଭକ୍ତ 7। ଏବେ କାଟିଦିଅ, 5 3 କେତେ? 15 ବିଭକ୍ତ 11 ସତା 77। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ହେଲା? 15 ବିଭକ୍ତ 77। ଦେଖ, ଏଗୁଡ଼ାକ ସବୁ 7 7 ଗୁଡ଼ାକ। ଏଠି 15 ବିଭକ୍ତ କେତେ? 77।
ତାହେଲେ ଦୁଇଟାକୁ ସମାନ ହେଲା RHS ଆଉ LHS। ତ ଏଇଟା ଲେଖିଦେଲେ LHS equal to RHS ପ୍ରମାଣିତ। ତାହେଲେ ଆମର ସବୁ ପ୍ରଶ୍ନ ଗୁଡ଼ିକ ସରିଲା। ଆଉ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।